We are setting an example for each and every couples and boyfriend and girlfriend. ପ୍ରଥମେ ଆମେ boyfriend girlfriend ଥିଲୁ, ତାପରେ ଆମେ husband wife ହେଲୁ, but still we are friends. Actually, one of my friends, say he started talking to my wife initially, ତାକି ତାଙ୍କର first friendship develop ହଉ। I was the mediator. I was the mediator. ତାଙ୍କୁ ହେଲ୍ପ କରୁ କରୁ ମୋ ପ୍ରେମରେ ପଡ଼ିଗଲି। ମୁଁ ଏଠି ତାଙ୍କୁ ପ୍ରପୋଜ କରିଦେଇଛି, ସେ ମତେ ହଁ କରିଦେଇଛନ୍ତି, ଆଉ ମୋ ସାଙ୍ଗକୁ ଆମେ ମାନେ ବୟକଟ୍ କରିଦେଇଛୁ। ଜଣେ ଚେଷ୍ଟା କରୁଥିଲା, I was the mediator, but mediator ହେଇକି ମୁଁ ହିଁ ପ୍ରେମ ଚକ୍କରରେ ପଡ଼ିଗଲି। ମାନେ ଇଏ କିଡର ରୋଲ ପ୍ଲେ କରିବାକୁ କି ଇଏ ଚରିତ୍ର ପ୍ଲେ କରିବାକୁ my daughter is perfect choice. Then ମୁଁ ମୋ ଆଡୁ କହିବି କି ପ୍ଲିଜ do this work, ଭଲ ରହିବ। 100% as a parent I am completely supportive. ସବୁ ଜିନିଷରେ ତାଙ୍କୁ ସପୋର୍ଟ କରିବି। ଘରେ ସମସ୍ତଙ୍କ ପାଇଁ ସେ ଗୋଟେ ଲକି ଚାର୍ମ ରହିଛି। ଆମ ସମସ୍ତଙ୍କ ପାଇଁ ଲକି ଚାର୍ମ ରହିଛି।
ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଭାଉଜଙ୍କ ସହିତ ଆପଣଙ୍କ ଲଭ ମ୍ୟାରେଜ କେମିତି ହେଇଥିଲା?
ସେଇଟା ବି ବହୁତ ସୁନ୍ଦର କାହାଣୀଟିଏ। ଆମକୁ ତ ବାହାଘର ଆମର ହେଇଛି 2017 ଜାନୁଆରୀରେ ହେଇଛି, 2017 ଜାନୁଆରୀ 18ରେ ବାହାଘର ହେଇଛି। କିନ୍ତୁ ଆମେ ମାନେ ସାଙ୍ଗରେ ଅଛୁ 2010ରୁ। ଏଇଟା ହେଇଗଲା 2025, ତ କେତେ ବର୍ଷ ହେଇଗଲା ଆମର? 15 ବର୍ଷ।
15 years।
ତ ଟୁଗେଦର ଆମକୁ 15 ଇୟର୍ସ ହେଇଗଲାଣି ଆଣ୍ଡ ବାହାଘରକୁ ହେଇଗଲାଣି 8 ବର୍ଷ। ତ ଦେଖନ୍ତୁ, ଆଜି ଯୋଉ ଷ୍ଟେଜରେ ମୁଁ ପହଞ୍ଚିଛି, it is just because କି ଆପଣ ଯଦି ଗୋଟେ ଲାଇଫ ପାର୍ଟନର ଚୁଜ୍ କରୁଛନ୍ତି, ତ ଯଦି ଗୋଟେ ଏମିତିଆ ପାର୍ଟନରକୁ ପାଖରେ ରଖିବେ ଯିଏକି ଆପଣଙ୍କୁ ଭଲରେ ବୁଝିପାରୁଥିବ, ଆପଣଙ୍କର ପ୍ଲସ୍ ଆଣ୍ଡ ମାଇନସ୍ ଜାଣିପାରୁଥିବ, ଆଣ୍ଡ ସବୁବେଳେ ଆପଣ ଏଇ ଜିନିଷକୁ ଯଦି ଅଣ୍ଡରଷ୍ଟାଣ୍ଡ କରିକି ଆଗକୁ ବଢିବେ, ଦେନ୍ ଆପଣ 100% ସକ୍ସେସଫୁଲ ହେବେ। ଆଉ ଯଦି ଆପଣ regularly if you keep on changing your partners, ତ ଆପଣଙ୍କର ସଦାବେଳେ ମାଇଣ୍ଡ ଫୋକସ୍ ରହିବନି। ଜଣେ ନୂଆ ପାର୍ଟନର ଆପଣଙ୍କୁ କେବେ ବୁଝିପାରିବନି, ଆପଣଙ୍କୁ କେବେ ବୁଷ୍ଟ କରିପାରିବନି ଆପଣଙ୍କ ବ୍ୟାଡ୍ ଫେଜ୍ରେ। So that is why ଯଦି we are setting an example for each and every couples and boyfriend and girlfriend. ପ୍ରଥମେ ଆମେ boyfriend girlfriend ଥିଲୁ, ତାପରେ ଆମେ husband wife ହେଲୁ, but still we are friends. ଆମେ husband wife ହେବା ପରେ ବି we are friends. ତ ଆପଣ ଯଦି ସିଙ୍ଗଲ ୱିମେନ୍ ଉପରେ ଯଦି ଭରସା ରଖୁଛନ୍ତି, ଦେନ୍ ଲାଇଫରେ ଆପଣ ବହୁତ ଆଗକୁ ବଢିବେ। If you are not willing to marry, that is your wish, but always believe upon a single person or few group of persons, ଯେମିତି ସାଙ୍ଗମାନେ ହେଇଗଲେ, ସିଲେକ୍ଟେଡ ପର୍ସନ୍ସ ମାନେ ହିଁ ଆପଣଙ୍କୁ ଆଗକୁ ନେଇକି ଯିବେ, ଆପଣଙ୍କୁ ବୁଷ୍ଟ କରିବେ। But when coming to our love story, ମୁଁ ତ ବହୁତ ଜାଗାରେ ମୁଁ କହିସାରିଛି, ମେ ବି 2000 ଟାଇମ୍ସ ମୁଁ କହିସାରିଛି ଏଇଟା ଆଜି ପର୍ଯ୍ୟନ୍ତ। Actually, one of my friends, say he started talking to my wife initially, ତାକି ତାଙ୍କର ଫର୍ଷ୍ଟ ଫ୍ରେଣ୍ଡସିପ ଡେଭଲପ ହଉ। I was the mediator. I was the mediator. But ଆଉ ମିଡିଏଟର ହିସାବରେ କଣ କାମ କରିବି, ତାଙ୍କୁ ହେଲ୍ପ କରୁ କରୁ ମୋ ପ୍ରେମରେ ପଡ଼ିଗଲି। ମୁଁ ଏଠି ତାଙ୍କୁ ପ୍ରପୋଜ କରିଦେଇଛି, ସେ ମତେ ହଁ କରିଦେଇଛନ୍ତି, ଆଉ ମୋ ସାଙ୍ଗକୁ ଆମେ ମାନେ ବୟକଟ୍ କରିଦେଇଛୁ। ତ ଏମିତି ଆମର ଲଭ ଷ୍ଟୋରୀ ଷ୍ଟାର୍ଟ ହେଇଥିଲା। ତ ଯେବେ ଆମର ଲଭ ଷ୍ଟୋରୀ ଷ୍ଟାର୍ଟ ହେଇଗଲା, ଫର 6 ମନ୍ଥସ୍ ସେ ସାଙ୍ଗ 6 ମାସ ଟିକେ ଡିଷ୍ଟର୍ବାନ୍ସ ରହିଲା, ସେ ମୋ ସହିତ କଥା ହେଲାନି, ରାଗିକି ରହିଲା, ବ୍ଲକ୍ ରଖିଲା। ବଟ୍ ଆଫ୍ଟର 6 ମନ୍ଥସ୍ ଆମର ଫ୍ରେଣ୍ଡସିପ ଅଗେନ୍ ଷ୍ଟାର୍ଟ ହେଲା, ଯେମିତି ଆମର ଫ୍ରେଣ୍ଡସିପ ଥିଲା ମୋ ସାଙ୍ଗ ସହିତ ରହିଲା। ଲେଟର ଅନ୍ ସେ ବି ବାହା ହେଲା। ଏବେ he is also a family person and now everything is good. But କାହାଣୀ ସେମିତି ଷ୍ଟାର୍ଟ ହେଇଥିଲା, ଜଣେ ଚେଷ୍ଟା କରୁଥିଲା, I was the mediator, but mediator ହେଇକି ମୁଁ ହିଁ ପ୍ରେମ ଚକ୍କରରେ ପଡ଼ିଗଲି।
ଆଚ୍ଛା, ଆପଣଙ୍କର ଗୋଟେ ଜିନିଷ ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କୁ, ସେଇଟା କି ଭାଉଜଙ୍କର ଚୁଟି ବହୁତ ଲମ୍ବା ଥିଲା ଗୋଟେ ଟାଇମରେ, ଆପଣଙ୍କ ସେ ଲଙ୍ଗ ହେୟାର ଦେଖିକି ଆପଣ ଭଲ ପାଇ ଯାଇଥିଲେ ନା?
ନା, ସେ ଚୁଟି ମୋ ପାଇଁ ଲମ୍ବା କରିଥିଲା, ଆଜ୍ because ମୁଁ ପଞ୍ଜାବୀ। ତ ମୁଁ ତାକୁ କହିଥିଲି କି ପଞ୍ଜାବୀ ଯୋଉମାନେ ଥାଆନ୍ତି ଫିମେଲ, ତ ସେମାନେ ଲଙ୍ଗ ହେୟାର୍ସ ରଖନ୍ତି, that is a kind of identity for women Punjabi ଗ୍ରୁପରେ। ତ when we came into relationship, ତ ଯେବେ ଏଇ ଜିନିଷ ମୁଁ କହିଥିଲି, ସେ ଜିନିଷ ସେ ତା ମନରେ ରଖିଦେଲା and she started growing her hairs. ତ ସେ ଏଇ ପର୍ଯ୍ୟନ୍ତ, ନି ପର୍ଯ୍ୟନ୍ତ ସେ ତାଙ୍କ ହେୟାର ବହୁତ କାଳ ପର୍ଯ୍ୟନ୍ତ, ବହୁତ ଲଙ୍ଗ ପିରିୟଡ ଅଫ ଟାଇମ ପର୍ଯ୍ୟନ୍ତ ସେ ରଖିଥିଲେ। ଯେବେ ଆମର ବେବି ବର୍ନ ହେଲା, ବେବି ବର୍ନ ହେବା ପରେ ନର୍ମାଲ ସେ ଗୋଟେ ସର୍ଟ ଲେନ୍ଥ କରିଦେଲା, because that is practical. Baby ଜନ୍ମ ପରେ ଟିକେ ହେୟାର୍ସ ର ଟିକେ ହେୟାର ଫଲ୍ ହୁଏ, that is a practical reason.
ବିଲକୁଲ ବିଲକୁଲ
ତ ଯେହେତୁ ହେୟାର ର ଭଲ୍ୟୁମ ବି ଆମକୁ ମେଣ୍ଟେନ ରଖିବାର ଥିଲା ଆଣ୍ଡ ଡକ୍ଟର ବି ଆଡଭାଇସ୍ କରିଥିଲେ, ତ ସେ ସମୟରେ ସେ ହେୟାର କଟ୍ କରିଦେଲା। ସେଟା ବହୁତ କଷ୍ଟରେ କରିଥିଲା, ସମସ୍ତଙ୍କୁ ବହୁତ କଷ୍ଟ ହେଇଥିଲା, ମତେ, ତାକୁ, ଆମର ଟୋଟାଲ ସାଙ୍ଗମାନଙ୍କ ଗ୍ରୁପକୁ କି ନା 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 ନା, ଏତେ ଲମ୍ବା ଏତେ ସୁନ୍ଦର ଚୁଟି, ପ୍ଲିଜ ଆପଣ କାଟନ୍ତୁନି ପ୍ଲିଜ।
କାଟନି।
ଆଣ୍ଡ ଯୋଉ ସାଲନ୍ ଆମେ ଯାଇଥିଲୁ କାଟିବା ପାଇଁ, ସେ ରାଜି ଥିଲା କି ବହୁତ ସୁନ୍ଦର ହେଇଥିଲା, but finally we took that decision, ସେ କାଟିଲେ। But it is for me ଭଲ ଆମ ସେଥିପାଇଁ ସେ ଲମ୍ବା କରିଥିଲେ।
ବିଲକୁଲ। ତ ଏଇଟା ମାନେ ଲଭ୍ ହେବା ପୂର୍ବରୁ ନାଇଁ, ଏଇଟା ଲଭ୍ ହେବା ପରର ଗୋଟେ ଡେଡିକେସନ ର ପ୍ରେଜେଣ୍ଟ ଥିଲା। ଓକେ, ତ ଆପଣଙ୍କର ଡଟର ତନିଷ୍କା ଅରୋରା ମାଇଶା, କୁନି ଝିଅ, ଯିଏକି ମାନେ ଆପଣଙ୍କ ଆକ୍ଟିଂ କୁ ଦେଖିକି ମାନେ ବହୁତ ବେଶୀ ଏକ୍ସାଇଟେଡ ହେଇଯାଇଛନ୍ତି, ସେ କଣ ଆକ୍ଟ୍ରେସ ହେବେ ନା ଆପଣ ତାଙ୍କୁ ଆକ୍ଟିଂ ଲାଇନରେ ପଶେଇବେ ବୋଲି ଭାବୁଛନ୍ତି ନା କଣ?
ସେଇଟା କମ୍ପ୍ଲିଟଲି ଯାହା ତାଙ୍କ ତକଦୀରେ ଲେଖା ହେଇଛି, ଯାହା ସେ ତାର ଇଚ୍ଛା। ଆଜ୍ ଏ ପ୍ୟାରେଣ୍ଟ ମୁଁ ଚାହିଁବି ଯୋଉ ଜିନିଷରେ ବି ସେ ୱିଶ୍ କରୁଛି ଯିବାକୁ କି ଯୋଉ ଫିଲ୍ଡକୁ ଯିବାକୁ ସେ ୱିଶ୍ କରୁଛି, ମୁଁ ସପୋର୍ଟ କରିବି। ବାଇ the time ଯଦି ସେ ଗୋଟେ ଭଲ ଅପରଚ୍ୟୁନିଟି ପାଉଛି, ଯୋଉଠି ମୁଁ ବି ଫିଲ୍ କଲି କି ୟେସ୍, ଇଏ ମାନେ ଇଏ କିଡ୍ର ରୋଲ୍ ପ୍ଲେ କରିବାକୁ କି ଇଏ ଚରିତ୍ର ପ୍ଲେ କରିବାକୁ my daughter is perfect choice, then ମୁଁ ମୋ ଆଡ଼ୁ କହିବି କି ପ୍ଲିଜ୍ do this work, ଭଲ ରହିବ। 100% as a parent I am completely supportive. ସବୁ ଜିନିଷରେ ତାକୁ ସପୋର୍ଟ କରିବି, ଭଲ ଜିନିଷରେ ସପୋର୍ଟ କରିବି, ଭଲ ବାଟ ଦେଖେଇବି ପାରିବି।
ବିଲକୁଲ।
ବଟ୍ ଏଇଟା ଗୋଟେ ଜିନିଷ ମୁଁ କହିବି କି ଯେବେଠୁ ମୋର ଝିଅ ଜନ୍ମ ହେଇଛି, ଗୋଟେ ଲାଇଫରେ ଗୋଟେ ସ୍ପାର୍କ ଆସିଯାଇଛି, ଗୋଟେ ମାନେ ହ୍ୟାପିନେସ୍ ଆସିଯାଇଛି।
ହାପିନେସ୍।
ତ ଫିଲ୍ ହୁଏ କି ଲାଇଫ ହାଲକା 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 ଟିକେ ଡିମ୍ ଲାଇଟ୍ ଚାଲୁଥିଲା, ତାର ଆସିବା ପରେ ବ୍ରାଇଟ୍ ହେଇଯାଇଛି ଲାଇଫଟା। ଆଣ୍ଡ ଇନଫ୍ୟାକ୍ଟ ଆମ ସମସ୍ତଙ୍କ ପାଇଁ, ଘରେ ସମସ୍ତଙ୍କ ପାଇଁ ସେ ଗୋଟେ ଲକି ଚାର୍ମ ରହିଛି। ଆମ ସମସ୍ତଙ୍କ ପାଇଁ ଲକି ଚାର୍ମ ରହିଛି। ମାନେ ଆମେ ମାନେ ତାକୁ ଯେତେ ଭଲ ପାଉଛୁ, ଇନଫ୍ୟାକ୍ଟ ଆମକୁ ଛାଡ଼ିଦେଲେ ବାହାର ଲୋକମାନେ ବି ଯୋଉମାନେ ଜାଣିଛନ୍ତି ମୋ ଝିଅକୁ, ସେମାନେ ଆମଠୁ ବି ଅଧିକ ତାକୁ ଭଲ ପାଉଛନ୍ତି ଆଉ ଭଲ ପାଇବା ଦଉଛନ୍ତି। ତ ମୋଠୁ ଅଧିକ ପପୁଲାର ଆକ୍ଚୁଆଲି ମାର୍କେଟରେ ସେ ମୋଠୁ ଅଧିକ ପପୁଲାର, ମୋଠୁ ଅଧିକ ଚର୍ଚ୍ଚାରେ ଥାଏ। ଯଦି ଆମେ ମାନେ କୋଉଠି ସିନେପ୍ଲେକ୍ସ ହେଇଗଲା କି ମଲରେ ବି ଆମେ ବୁଲୁଥିବୁ, ଯଦି ଲୋକମାନେ ଦେଖିଦେଲେ ତାକୁ, ଯୋଉ ୱେରେ ଲୋକମାନେ ମାନେ ଖୋଜନ୍ତି କି ତାକୁ ଦେଖିକି ଯଦି ଖୁସି ହୁଅନ୍ତି, ମତେ ଦେଖିକି ବି ସେତେ ଖୁସି ହଉନଥିବେ।
ହଁ, ନିହାତି ଭାବରେ।
ତ ଏଇଟା ଗୋଟେ ବହୁତ ଗୁଡ ସାଇନ୍ କି ଯାହା ହଉ କି ମୁଁ ମୋ ଲାଇଫରେ ଯାହା ବି ଆଜି ପର୍ଯ୍ୟନ୍ତ ସ୍ଲୋଲି ଷ୍ଟେଡିଲି ଆଚିଭ୍ କରୁଛି, ମୋ ଝିଅ ଏବେଠୁ ଷ୍ଟାର୍ଟ କଲାଣି ସେ ଜିନିଷ।
ବିଲକୁଲ ବିଲକୁଲ
ତ it is a proud moment for all of us and she is a lucky charm. ସେ ଆମ ଘରର ଲକ୍ଷ୍ମୀ ସେ।
ବିଲକୁଲ, ମୁଁ ଜଷ୍ଟ ସେଇ କହିବା ପାଇଁ ଚାହୁଁଥିଲି, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିଛନ୍ତି ଆଉ ଆପଣଙ୍କ ଘରର ଲକ୍ଷ୍ମୀ, ଆଉ ତାଙ୍କୁ ଚାଇଲ୍ଡ ଆକ୍ଟ୍ରେସ ହିସାବରେ ବି ଆକ୍ଟିଂ ର ରୋଲ ଅଫର ମିଳିଲେ ବି ଆପଣ ନିହାତି ଭାବରେ ସପୋର୍ଟ କରିବେ, ସେଇ କଥା ବି ଅଛି। ତ ଆମେ ଏବେ ଗୋଟେ ରାପିଡ ଫାୟାର ଖେଳିବା। ଓକେ, ଠିକ ଅଛି। ମୁଁ ଆପଣଙ୍କୁ ଦିଟା ଅପସନ ଦେବି, ଆପଣ ସେଥିରେ ଗୋଟେ ଚଏସ୍ କରିବେ ଆଉ କାହିଁକି କହିବେ ସର୍ଟରେ। ଓକେ, ୱାନ୍ ଲାଇନରେ। କଳା ପାହାଡ ନା ଜୟଦେବ କ୍ୟାରେକ୍ଟର?
କଳା ପାହାଡ଼।
କାହିଁକି?
Because ଇଏ ଚରିତ୍ରରେ ସବୁ ଇମୋସନ୍ସ ରହୁଛି, ତ ମତେ ଆକ୍ଟିଂରେ ମୁଁ ଚାନ୍ସ ପାଇଲି ଅଲ୍ ଇମୋସନ୍ସରେ ତାକୁ ପୋର୍ଟ୍ରେ କରିବାକୁ।
ଫିଲ୍ମ ନା ସିରିଏଲ?
ଫିଲ୍ମ, because practically ଯଦି ମୁଁ କହିବି, ଦେନ୍ ଫିଲ୍ମ ମୋର ଗୋଟେ ମାସ 2 ମାସରେ କମ୍ପ୍ଲିଟ୍ ହେଇଯିବ, ବଟ୍ ସିରିଏଲ କ'ଣ ଇୟର୍ସ ଆଣ୍ଡ ଇୟର୍ସ ସୁଟ୍ରେ ସମୟ ଦେବାକୁ ପଡ଼ିବ। ଆଣ୍ଡ ଆଜ୍ because ମୁଁ ବିଜନେସ୍ ଲାଇନ୍ରେ ବି ମାତିକି ଅଛି, ତ ସେତିକି ସମୟ ମୁଁ ଦେଇପାରିବିନି। ଫିଲ୍ମରେ କ'ଣ, yes, I can find out some time and ମୁଁ ପାର୍ଟ ଡିଭାଇଡ୍ କରିକି ମୋର ବିଜନେସ୍ ଆଣ୍ଡ ଫିଲ୍ମକୁ ମୁଁ ସମୟ ଦେଇପାରିବି।
ବିଲକୁଲ। ଆଉ ଗୋଟେ ହଉଛି କ୍ୱେଶ୍ଚନ, ଫିଲ୍ମ ନା business?
Business, because being very practical as a family man, as I said କି ପଇସା ତ ଦରକାର, ସ୍ୱପ୍ନ ବି ସାକାର କରିବା ଦରକାର। ବହୁତ ସୌକି, ବହୁତ ଖର୍ଚ୍ଚିଲା ମୁଁ, ତ ସେଇ ହିସାବରେ ଯୋଉ ଫ୍ଲୋ ଟା ବିଜନେସରେ ଅଧିକ ଥାଏ। First business.
Okay, ଠିକ ଅଛି। ଭାଉଜ ନା ଝିଅ?
ଝିଅ। ଝିଅ ତ ଏବେ ଆସିଛି ନା। ଆଉ ମୋ ୱାଇଫକୁ ତ ମୁଁ ଇୟର୍ସ ଆଣ୍ଡ ଇୟର୍ସ ରୁ ଭଲ ପାଇବା ଦେଇ ଚାଲିଛି। ବଟ୍ ଏବେ ଝିଅ ତ 4 ବର୍ଷ ହେଇଛି ଏଇ ଦୁନିଆକୁ ଆସିଛି, ତ ତାକୁ ଅଧିକ ଭଲ ପାଇବା ଦରକାର, ସେଥିପାଇଁ ଝିଅ।
ବିଲକୁଲ। ନେଗେଟିଭ କ୍ୟାରେକ୍ଟର ନା ପଜିଟିଭ କ୍ୟାରେକ୍ଟର?
ଏଥିରେ ତ ମାନେ ମୁଁ ମାନେ କେମିତି ବି କହିବି, I always will to do positive characters. Negative character ତେବେ ହିଁ କରିବି ଯଦି ଏଇ ପ୍ରକାର ନେଗେଟିଭ ଥିବ, ହିରୋଇକ ନେଗେଟିଭ।
ମାନେ ସେମିତି କିଛି ମାନେ ଗୋଟେ ଆଣ୍ଟାଇ ହିରୋ ଟାଇପ ର।
ମାନେ ଯେମିତି କଣ ହେଇଗଲେ କି ଯେମିତି ଯଦି ବଲିଉଡ ଫିଲ୍ମର ମୁଁ ଏକ୍ସାମ୍ପଲ ଦେବି, ଦେନ୍ ଧୁମ୍ ଫିଲ୍ମର ଜନ୍ ଆବ୍ରାହମ ହେଇଗଲେ କି ଋତିକ ରୋଶନ ହେଇଗଲେ।
ବିଲକୁଲ ବିଲକୁଲ
ତ ସେଇ ପ୍ରକାର ନେଗେଟିଭ is acceptable.
ମାନେ ପ୍ରୋଟାଗନିଷ୍ଟ ନେଗେଟିଭ କ୍ୟାରେକ୍ଟର, ସେଇ ଟାଇପ ର।
ରାଇଟ୍, ସେଇ ଟାଇପର।
ଓକେ, ଠିକ ଅଛି। ଚା ନା କଫି?
କଫି। କଫିରେ କ୍ୟାଫିନ୍ ଥାଏ, coffee is healthy and ଗୋଟେ ଅଭ୍ୟାସ ବି ହେଇଛି କଫିର। Yes, of course coffee.
Okay, ଠିକ ଅଛି। ଜିମ୍ ନା ହୋମ ୱାର୍କଆଉଟ?
Gym workout, because gym ରେ ମୋଟିଭେସନ ଗୋଟେ ନେକ୍ସଟ ଲେଭେଲର ଆସେ। ଏନଭାୟରନମେଣ୍ଟ ଯୋଉ ପ୍ରକାର ଥାଏ ଜିମ୍ ରେ, ଆପଣଙ୍କୁ ଅଟୋମେଟିକାଲି ମୋଟିଭେଟ କରିଦେବ ୱାର୍କଆଉଟ କରିବାକୁ। ଆଣ୍ଡ ପର୍ସନାଲ ଜିମ୍ ରେ ସେ ଏନଭାୟରନମେଣ୍ଟ କ୍ରିଏଟ୍ ହେଇପାରେନି, ମୋଟିଭେସନ ଆସେନି।
ବିଲକୁଲ। ସ୍ୱିଟ୍ ଡିଶ୍ ନା ସେଭରି dishes?
It's always plain actually, ଯଦି ମୁଁ କହିବି, ମାନେ I'm very diet conscious, completely diet conscious. Sweet dish cheat meal ପାଇଁ is okay, but regular basis it is very harmful. So that's why plain.
ନା plain, neutral dishes. Okay. Singing ନା dancing?
Dancing, because ଆପଣ ମୋର କିଛିଟା ପରଫର୍ମାନ୍ସ ଆୱାର୍ଡ ଫଙ୍କସନ୍ସରେ ବି ଦେଖିଥିବେ, ମୋର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ବି ଦେଖିଥିବେ। ତ ଡ୍ୟାନ୍ସରେ ଆପଣମାନେ ଭାବୁଥିବେ, ଯେଉଁମାନେ ଦେଖିନାହାନ୍ତି, କି ହ୍ୟୁଜ୍ ବଡି କେମିତି ଫ୍ଲେକ୍ସିବଲ୍ ରହିପାରିବ, ବଟ୍ ପ୍ଲିଜ୍ ଫଲୋ ମି, ଆପଣ ଦେଖିପାରିବେ କୋଉ ପ୍ରକାର ମୋର ଡ୍ୟାନ୍ସ ମୁଭ୍ସ ରହୁଛି। ଡ୍ୟାନ୍ସିଂ is great, ମାନେ ହୃତିକ ରୋଶନର ହାର୍ଡକୋର ଫ୍ୟାନ୍ ମୁଁ।
ବିଲକୁଲ। ଅଲିଉଡ ନା ବଲିଉଡ?
ଅଲିଉଡ, because ଏଥିପାଇଁ ଚୁଜ୍ କରିବି Ollywood, being very practical, I am from Odisha, I am staying in Odisha, Odia film ଇଣ୍ଡଷ୍ଟ୍ରିରେ କାମ କରୁଛି, ମୋ ଘର ଏଇଠି, ମୋ ବିଜନେସ୍, ମୋ ସାଙ୍ଗମାନେ ଏଇଠି, ମୋ ଲୋକମାନେ ଏଇଠି। ଯଦି ମୁଁ ପ୍ରାକ୍ଟିକାଲି ଭାବିବି, then Ollywood, being very practical. This is our home, this is our land, this is our film industry, which is growing tremendously. So Ollywood.
Cars ନା ବାଇକ୍?
Bike, because ମୁଁ ବହୁତ ମାନେ କ୍ରେଜ୍ ରଖିଛି ବା I'm very crazy for bikes and cars collection, but primarily bike, because bike ରେ ଆପଣ ଯେବେ ବି କିଛି ଟେନସନରେ ଥାନ୍ତି, when ଆପଣ ବାହାରିବେ ବାଇକ୍ରେ ନିଜର, ଆପଣଙ୍କ ଟେନସନକୁ ସେ ହାଲକା କରିଦେବ। It is a therapy actually. ଆପଣଙ୍କ it's a kind of meditation therapy. ଆପଣ ଯେବେ ବି ବାଇକ୍ ରାଇଡ୍ରେ ଯିବେ କି ବାଇକ୍ରେ ଏକା ବାହାରିବେ ଗୋଟେ ବଢ଼ିଆ ୱେଦରରେ, you will feel very relaxed from every feelings. ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ ହେବ and it is a meditation therapy. ତ ବାଇକ୍ ଅବଭିୟସଲି।
ଓକେ, ସେମାନେ ଆପଣଙ୍କୁ ବାଇକ୍ ସେଇ ଯୋଉ ପବନ, ଯୋଉ ସୁରସୁର ପବନଟା ଆପଣଙ୍କୁ ରିଲାକ୍ସ କରିଦିଏ, isn't it?
The power of the bike, the adrenaline power, the BHP power, and ସେଇ ଯୋଉ ପବନରେ ଯିବା ଏକା and bike ର ଯୋଉ ସାଉଣ୍ଡ, ଭୁମ୍ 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 ସାଉଣ୍ଡ, ତ ପୁରା ଗୋଟେ ମାନେ ହେଭେନଲି ଫିଲିଂ କମ୍ପ୍ଲିଟଲି।
ବିଲକୁଲ। ତ ଆପଣଙ୍କର ବାଇକ୍ କଲେକ୍ସନରେ ଆପଣଙ୍କର ଏବେ କୋଉ ବାଇକ୍ ଅଛି?
ସେମିତିରେ ତ ମୋର ଚାରିଟା ସ୍ପୋର୍ଟସ ବାଇକ୍ ଅଛି। ରିସେଣ୍ଟଲି ହାୟାବୁସା ଆଣିଛି। ରିସେଣ୍ଟଲି ମୋର ଗୋଟେ Z900 ଅଛି କାୱାସାକି, ଗୋଟେ ହାର୍ଲେ ଡେଭିଡସନ୍ ଫ୍ୟାଟ୍ ବବ୍ ଅଛି, ଗୋଟେ ବେନେଲି 600 I ଅଛି। ତ ମ୍ୟାଡକୋର ବାଇକର ଯୋଉ ବାଇକ୍ ଏବେ recently, and that was my dream bike, ଯୋଉଟା ମୁଁ 14-15 ବର୍ଷ ପୂର୍ବରୁ ସ୍ୱପ୍ନ ଦେଖିଥିଲି। ମତେ 15 ବର୍ଷ ଲାଗିଲା ସେ ସ୍ୱପ୍ନ ପୁରା କରିବାକୁ। 15 ବର୍ଷରୁ ମନେ ପଡିଲା, ଜୟଦେବ ବି ମୁଁ କରିଥିଲି 15 ବର୍ଷ ପୂର୍ବରୁ। ଆଣ୍ଡ 15 ବର୍ଷ ପରେ କଳା ପାହାଡ଼। ବଟ୍ ଲୋକମାନେ ଯୋଉମାନେ ଜାଣିନାହାନ୍ତି କି ବହୁତ ଲୋକମାନେ ଭାବୁଛନ୍ତି କି this is my debut work, କି ଏଇଟା ମୁଁ ପ୍ରଥମ ଥର କାମ କରିଛି କଳା ପାହାଡ଼। ମୁଁ ସେଇଟା କ୍ଲିୟର କରିଦଉଛି କି ମତେ ଇଣ୍ଡଷ୍ଟ୍ରିରେ 15 ଇୟର୍ସ, 15 ବର୍ଷ ହେଇଗଲାଣି। ଲିମିଟେଡ କାମ ମୁଁ କରିଛି, ବଟ୍ ଏଇ କଳା ପାହାଡ଼ ଜାଗାକୁ ପହଞ୍ଚିବା ପାଇଁ ମତେ 15 ବର୍ଷ ଲାଗିଗଲା। ଏଇ କଳା ପାହାଡ଼ ଚରିତ୍ର କରିବାକୁ, ସେଇ ଯୋଉ ଡେଭଲପମେଣ୍ଟ କରିବାକୁ କି ସେ ଜାଗାକୁ ପହଞ୍ଚିବା ପାଇଁ 15 ବର୍ଷ ଲାଗିଗଲା। ଏମିତି ନୁହେଁ କି this is the first time I have got this opportunity.
ବିଲକୁଲ ବିଲକୁଲ
ତ there is a drastic change. ଇଏ 15 ବର୍ଷ ଭିତରେ ବହୁତ ଚେଞ୍ଜେସ୍ ଆସିଛି।
ଓକେ, ତ ସେଇ କଥା, ଆପଣଙ୍କ ଡ୍ରିମ୍ ବାଇକ୍ ଆଉ ଆପଣଙ୍କର ଗୋଟେ ଲ୍ୟାଣ୍ଡମାର୍କ ରୋଲ ଇନ୍ ଅଲିଉଡ।
Yes, 15 ବର୍ଷ।
15 ବର୍ଷ
ବି 15 ବର୍ଷ ଆଣ୍ଡ ଗୋଟେ ହ୍ୟୁଜ ହ୍ୟୁଜ ରୋଲ ବି 15 ବର୍ଷ।
ପ୍ଲସ୍ ଆପଣଙ୍କର ଲଭ୍ କୁ ବି 15 ବର୍ଷ।
ରାଇଟ୍, ଲଭ ଷ୍ଟୋରି ଅଲସୋ 15 ବର୍ଷ।
15 ବର୍ଷ।
ମାନେ ଏ 15 ବର୍ଷରେ କିଛି ଗୋଟେ ଖାସ ଅଛି।
ବିଲକୁଲ ବିଲକୁଲ something special.
This is the Something special actually.
ଆଉ ନିହାତି ଭାବରେ 15 ବର୍ଷ ଯେତେବେଳେ ମୁଁ ନେକ୍ସଟ ଇୟର ଆପଣଙ୍କୁ ଆଉ ଥରେ ବି କେବେ ଆପଣଙ୍କ ସହିତ ଦେଖା ହବ, ସେତେବେଳେ ଆହୁରି କିଛି ଏକ୍ସାଇଟମେଣ୍ଟ ବାଲା ଷ୍ଟୋରିଜ ଥିବ 16 ଇୟର୍ସ ରେ।
ନା, 15 ବର୍ଷରେ ମନେ ପଡିଲା, 15 ବର୍ଷରେ କିଛି ଖାସ ଘଟିଲା। ମୁଁ ଆଶା କରୁଛି, ଠାକୁରଙ୍କୁ ବି ହାତ ଯୋଡୁଛି କି ଠାକୁର, ଏବେ ଯୋଉ ଆଗାମୀ 15 ବର୍ଷ, ମାନେ ଏବେଠୁ କଣ୍ଟିନ୍ୟୁଅସ 15 ବର୍ଷ ବି ଭଲ କଟୁ।
ବିଲକୁଲ ବିଲକୁଲ ମୁଁ ବି ମୁଁ ବି pray କରିବି।
ଗ୍ରୋଥ ପିରିୟଡ ଥାଉ, ଗ୍ରୋଥ ଫେଜ ଥାଉ, ଭଲ କାମ ମୁଁ କରେ, ଭଲ ପ୍ରୋଜେକ୍ଟ ମୁଁ ନେଇକି ଆସେ କି ଯାହା ବି ମୁଁ କରେ ମୋ ଜୀବନରେ ଭଲ କରେ। ଆଉ ଆପ୍ରିସିଏସନ ତା ପାଇଁ ଦରକାର ମତେ, କାରଣ ଯଦି ଜଣେ ଖଟୁଛି, ଆଟ୍ the end ଯଦି ରିଜଲ୍ଟ ବାହାରୁଛି, ଟିକେ ଯଦି ତାକୁ ଆପ୍ରିସିଏସନ ମିଳିଯାଏ, ତ ମନରେ ଶାନ୍ତି ଆମେ ଅନୁଭବ କରୁ, because ଯାହା ବି ଆମେ କରିଥାଉ ସେ କଷ୍ଟଟା ଆମେ ଭୁଲି ଯାଉ। ତ ଆଶା କରୁଛି ଏଇ 15 ବର୍ଷର ଗ୍ୟାପରେ ଯୋଉ ଇଏ ଯୋଉ ଆସିଲା ସମୟଟା, ମୁଁ ଚାହୁଁଛି କି ଆଗାମୀ ଏବେଠୁ 15 ବର୍ଷ କଣ୍ଟିନ୍ୟୁସଲି ଭଲ ଚାଲୁ, ଭଲ କଟୁ and ସମସ୍ତଙ୍କ ଆଶୀର୍ବାଦ ଦରକାର, ସମସ୍ତଙ୍କୁ ଭଲ ରହିବା ଦରକାର।
ନିହାତି ଭାବରେ ମୁଁ ବି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରେ କରୁଛି କି ଆପଣ ବି ଏମିତି ଆପଣ ଭଳିଆ ଗୋଟେ ସଫ୍ଟ ହାର୍ଟେଡ ଆଣ୍ଡ ଗୋଟେ କାଇଣ୍ଡ ହାର୍ଟେଡ ଆଉ ଅନେଷ୍ଟ ପର୍ସନ, ଯିଏକି ତାଙ୍କ ନିଜ ୱାର୍କରେ ଡେଡିକେସନ ଦଉଛି, ପ୍ଲସ୍ ତାଙ୍କ ଫ୍ୟାମିଲି ପାଇଁ ବି ଭଲ, ପ୍ଲସ୍ ସୋସାଇଟି ପାଇଁ ବି ଗୋଟେ ଭଲ ଏକ୍ସାମ୍ପଲ ଆପଣ ସେଟ୍ କରୁଛନ୍ତି as a good human being। ଆପଣଙ୍କୁ ବି ବହୁତ ସକ୍ସେସ୍ ମିଳୁ, ମୁଁ ପ୍ରେ କରିବି। And thank you so much for your time.
Thank you, thank you, Aishwarya.
Thank
Thank you very much for taking me into your show. ମୋତେ ଡାକିବାକୁ and ଏତେ ସମୟ ମୋତେ ଦେବାକୁ, ଏତେ ସୁନ୍ଦର ସୁନ୍ଦର ପ୍ରଶ୍ନ ପଚାରିବାକୁ, because ଯୋଉ ଜିନିଷ ଲୋକମାନେ ମୋ ବିଷୟରେ ଜାଣିନାହାନ୍ତି, ଏଇ ମାଧ୍ୟମରେ ସେମାନେ ଜାଣିବାକୁ ପାଇବେ। Thank you very much. You are too also very kind hearted, very honest person.
Thank you, thank
ମୁଁ ବି ଆଜି ବହୁତ କିଛି ଶିଖିବାକୁ ପାଇଲି ଆପଣଙ୍କ ଥ୍ରୁରୁ।
Thank you so much.
Thank you very And 100% ଆପଣ ଫଲୋ କରନ୍ତୁ, ତାକି ରେଗୁଲାର ଅପଡେଟ୍ସ ଆପଣ ପାଉଥିବେ।
Thank you so much.
ରେଗୁଲାରଲି ଏତେ ସୁନ୍ଦର ସୁନ୍ଦର ଇଣ୍ଟରଭ୍ୟୁ ଆପଣ ଦେଖିବାକୁ ପାଇବେ ସମସ୍ତଙ୍କ ସହିତ, ବହୁତ କିଛି ଜାଣିବାକୁ ପାଇବେ ସମସ୍ତଙ୍କ ସହିତ। ଆଣ୍ଡ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଏଇ ପର୍ଯ୍ୟନ୍ତ ଦେଖିନାହାନ୍ତି ବଡ଼ ପର୍ଦ୍ଦାରେ, ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଏ ମୁଭିଟି ଦେଖନ୍ତୁ। ରିଅଲ କାହାଣୀ ଉପରେ ଆଧାରିତ, ସମସ୍ତେ ବହୁତ ସୁନ୍ଦର କାମ କରିଛନ୍ତି। ଆଣ୍ଡ ଆପଣଙ୍କୁ ଯଦି ଠାକୁରଙ୍କ ବିଷୟରେ ଆହୁରି ଜାଣିବାର ଅଛି, ଏ ଫିଲ୍ମଟା ଭୁଲିବେ ନାହିଁ ଦେଖିବାକୁ କି ମିସ୍ କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ and thank you, Aishwarya.
Thank you so much. Jai Jagannath. Please do like, share and subscribe SGTV. ଆଉ ହୃଦୟ କଥା with Aishwarya ରେ ଦେଖନ୍ତୁ full episode of Navpreet Arora, प्यार से बुलाते हैं जिनको अंशुमान। So ଆଗାମୀ ଦିନରେ ଆହୁରି ବି ଏପିସୋଡ୍ସ ଆସିବ। ନମସ୍କାର।